କରୋନା କଟକଣା ଭିତରେ ଚାଲିଛି ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ବିଶ୍ୱରେ କରୋନା ମହାମାରୀ ଭିତରେ ପୁରୀରେ କଟକଣାଯୁକ୍ତ ତଥା ବିନା ଭକ୍ତରେ ରଥଯାତ୍ରା ପାଳନ କରିବାକୁ ସୁପ୍ରିମକୋର୍ଟ ରାୟ ଦେବା ପରେ ଶ୍ରୀକ୍ଷେତ୍ରରେ ଚାଲିଛି ରଥଯାତ୍ରା। ନିଘଣ୍ଟ ସମୟରେ ଶ୍ରୀମନ୍ଦିର ଭିତରେ ସମସ୍ତ ନୀତିକାନ୍ତି ଶେଷ ହେବା ପରେ ଭୋର 7ଟାରୁ ଆରମ୍ଭ ହୋଇଥିଲା ମହାପ୍ରଭୁଙ୍କ ପହଣ୍ଡି ବିଜେ ନୀତି। ପ୍ରଥମେ ଚକ୍ରରାଜ ସୁଦର୍ଶନଙ୍କ ପହଣ୍ଡି ବିଜେ ନୀତି ସମ୍ପନ୍ନ ହେବା ପରେ ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ସବା ଶେଷରେ ସମ୍ପନ୍ନ ହୋଇଥିଲା ବିଶ୍ୱ ନିୟନ୍ତା ପ୍ରଭୁ ଶ୍ରୀ କାଳିଆ ଠାକୁରଙ୍କର ପହଣ୍ଡି ବିଜେ ନୀତି। ଏହାପରେ ପୁରୀ ଗଜପତି ମହାରାଜା ଆସି ରଥାରୂଢ଼ ତିନି ଠାକୁରଙ୍କ ତିନି ରଥରେ ସୁନା ଝାଡ଼ୁ ଧରି ଛେରା ପହଁରା ନୀତି ସମ୍ପନ୍ନ କରିଛନ୍ତି। ବଡ଼ଦାଣ୍ଡରେ ଗଡ଼ିଲା ରଥ। ଘଣ୍ଟ ହୁଳହୁଳି ଏବଂ ହରିବୋଲ ସହ ଆରମ୍ଭ ହୋଇଛି ରଥଟଣା। ତେବେ ପ୍ରଥମେ ବଡ଼ ଠାକୁର ତଥା ପ୍ରଭୁ ଶ୍ରୀ ବଳଭଦ୍ର ରଥ ବଡ଼ଦାଣ୍ଡରେ ଗଡ଼ିବା ଆରମ୍ଭ କରିଛି। ତେବେ କୋଭିଡ ନିୟମ ପାଳନ କରି ସେବାୟତମାନେ ରଥଯାତ୍ରାର ସମସ୍ତ ନୀତିକାନ୍ତି କରୁଥିବା ବେଳେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ରଥରେ ମାତ୍ର 10 ଜଣ ସେବାୟତ ଅବସ୍ଥାନ କରିଛନ୍ତି। ସେହିଭଳି ଗୋଟିଏ ରଥକୁ 500 ଜଣ ଟାଣୁଥିବା ବେଳେ ଗୋଟିଏ ରଥ ମଧ୍ୟରେ ଘଣ୍ଟାଏ ବ୍ୟବଧାନରେ ଆଉ ଗୋଟିଏ ରଥ ଗଡ଼ିବା ନେଇ ନିଷ୍ପତ୍ତି ହୋଇଛି। ସେହିପରି ରଥଟଣା ସମୟରେ ମଧ୍ୟ ସାମାଜିକ ଦୂରତ୍ୱକୁ ବି ଗୁରୁତ୍ୱ ଦିଆଯାଇଥିବା ଦେଖିବାକୁ ମିଳିଛି। ଏହି କ୍ରମରେ ପ୍ରଭୁ ଶ୍ରୀ ବଳଭଦ୍ରଙ୍କ ରଥ ପ୍ରଥମେ ବଡ଼ଦାଣ୍ଡରେ ଗଡ଼ିଛି। ଭୁବନେଶ୍ୱରରୁ ସଂଘମିତ୍ରା ପଣ୍ଡାଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।